1976 ମସିହା ପ୍ରଥମ ଚଳଚ୍ଚିତ୍ର ସିନ୍ଦୁରବିନ୍ଦୁ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଅଭିନୟରେ ସ୍ନାତକ ପରେ ଓଡ଼ିଶାରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ୍ ଦାସ। ମଞ୍ଚ ନାଟକ, ମଞ୍ଚ ଅଭିନୟ, ନିର୍ଦ୍ଦେଶନା କ୍ଷେତ୍ରରେ ଅନେକ ବଳିଦାନ ରହିଥିଲା ଶ୍ରୀଯୁକ୍ତ ଅଜିତ୍ ଦାସଙ୍କର। ଦେହ ଖରାପ ପାଇଁ ସମ୍ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସେଠାରେ ପ୍ରଥମେ କୋଭିଡ ଚେକ୍ ପରେ କରୋନା ପଜିଟିଭ ମଧ୍ୟ ଆସିଥିଲା। କିନ୍ତୁ କାଲି ରାତିରେ ହଠାତ୍ ତାଙ୍କ ବ୍ଲଡ ପ୍ରେସର ହାଇ ହୋଇଯାଇଥିଲା। କିନ୍ତୁ ଆଜି ଅଜିତ୍ ଦାସ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ବାରିପଦା କରଞ୍ଜିଆରୁ ଜନ୍ମଗ୍ରହଣ କରିଥିବା ଅଜିତ୍ ଦାସ ବହୁ ଛାତ୍ରଙ୍କର କ୍ୟାରିୟର ବନେଇଥିଲେ। 60ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଅସଂଖ୍ୟ ମଞ୍ଚ ନାଟକରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ବଲିଉଡରେ ଓମ୍ ପୁରୀ ଓ ନସରୁଦ୍ଦିନ ଶାହଙ୍କ ସହ ମଧ୍ୟ ବହୁତ ନିବିଡ଼ ଥିଲେ। ତେବେ କିଛି ଦିନ ତଳେ ବିଜୟ ମହାନ୍ତି, କାଲି ମଧ୍ୟ ମହେନ୍ଦ୍ର ଦାସ ଏବଂ ଆଜି ଶ୍ରୀଯୁକ୍ତ ଅଜିତ୍ ଦାସଙ୍କର ପରଲୋକ। ତେବେ 2020 ବର୍ଷ ଭାରତ ସିନେ ଜଗତ ପାଇଁ ଏକ କଳଙ୍କିତ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏତେ ରାତିରେ ତମେ ଏଠି?
ସମସ୍ତଙ୍କୁ ଛାଡି ଚାଲି ଆସିଛି। ଆରେ ଅପା କି ନମସ୍କାର, ମୁଁ ତମ ଦିଅର ପାଇଁ ଚାଲି ଆସିଛି ଅପା।
ହେଲେ ଦେଇ।
ଅପା।
ଠିକ ଅଛି, ଠିକ ଅଛି, ମୁଁ ତା ମୁହଁ ବନ୍ଦ କରିଦେବି।
ଏଇ ମୋ ଭାଇ ମତେ ଗାଳି ଦେ, ତତେ ଭାରି ଖୁସି ଲାଗିବ ନାଇଁ? ଭାଉଜ, ଏଇଟାକୁ ଜଲ୍ଦି ଏ ଘରୁ ବିଦା କର, ଜଲ୍ଦି।
ଏଇ, ପାଚିରୁ ତଳକୁ ହେଲା। ଆରେ ତଳକୁ ହେଲା, ତୋର ଏଡେ ସାହସ, ତୁ ପାଚେରୀ ଉପରେ ବସିକି ମୋ ଘର ଆଡ଼କୁ ଅନେଇ କଥା କହିବୁ?
କେବେ ଅନେଇବିନି ଯଦି ଏ କାଳତୁଣ୍ଡିକୁ ଏ ଘରୁ ବିଦା କରିଦିଅ। ହଁ।
କାଳତୁଣ୍ଡି? ଦେଖୁଛ ମତେ କେମିତି କାଳତୁଣ୍ଡି କହୁଛନ୍ତି।
ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଏ ମିଡିଆ 24।